ମୋ ଆଖି ଆଗରେ ଝଜିଆଦି ବୋଉ ଉପରେ ଆଣ୍ଠିଏ ବହଳର ମାଟି ଚଢ଼େଇ ମାଟିର ଏକ ହୁଙ୍କା କରିଦେଲା। ଆଗକୁ ସମାଧି ଉପରେ ମନ୍ଦିରଟିଏ ହେବ। କାହା ଆଗରେ ବଖାଣୁଥିବା ଗପର ନାଁ ଏବେ ବୋଉ। ମୁଁ ପାଦ ଥାପିବା ଆଗରୁ ପେଟ ଭିତରେ ଯିଏ ମୋତେ ବ୍ରହ୍ମାଣ୍ଡ ଦେଖେଇଥିଲା, ଆମ ହାଣ୍ଡିଶାଳରେ ଯିଏ ଭାତ ତୁଅଣ ରାନ୍ଧୁଥିଲା, ମୁଁ ପରୀକ୍ଷାକୁ ବାହାରିଲେ ଯିଏ ଆମ୍ବ ଡାଳଟି କଳସ ଉପରେ ରଖି ଦାଣ୍ଡ ଦୁଆରେ ଥୋଇଥିଲା, ଗାଁ ମୁଣ୍ଡ ସିନ୍ଦୁର ନେଶା ସେଇ ଭଙ୍ଗା ଶିଳାକୁ କେବେ କିଛି ମାଗୁଥିଲା ତ କେବେ ଗାଳି କରୁଥିଲା, ସେ ଥିଲା ବୋଉ। ଆକାଶର ଅସଂଖ୍ୟ ତାରାଙ୍କ ଭିତରେ ବୋଉ ହଜି ସାରିଲାଣି। କାହା ଆଗରେ ବଖାଣୁଥିବା ଗପର ନାଁ ମୁଁ ବୋଉ ଲେଖିଲିଣି।